ବାପା କ'ଣ ନିଜ ଝିଅ ପାଇଁ କଷ୍ଟ ମାଗନ୍ତି? ଖୁସି ମାଗନ୍ତି ନା ବାପା? ହୁଁ, ତାହେଲେ ତମେ କେମିତି ମୋ ପାଇଁ କଷ୍ଟ ମାଗୁଛ? ଆଉ ତମେ ମୋ ପାଇଁ ଯେତେ ଯେତେ କଷ୍ଟ ମାଗିବ, ତମ ଅସଲି ଝିଅ ସେତିକି କଷ୍ଟ ପାଇବ।
ଚିକି, ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ବିଧି ହିସାବରେ ସାବିତ୍ରୀ ପୂଜାର ସବୁ ଜିନିଷ ବୋହୂର ବାପ ଘରୁ ଆସେ। ଆଉ ଏଇ ବିଧି ବି ତୋର ପୁରା ହେଇଛି ମା। ଆଉ ଏ ବିଧିକୁ ତୋ ପାଇଁ ପୁରା କରିଛି ଶିବ। ସତରେ ମା, ଶିବ ତୋର ଗୋଟେ ବହୁତ ଭଲ ବନ୍ଧୁ। ଦେଖ ମା, ତୋ ବାବା ନାହାନ୍ତି ବୋଲି ସେ ତୋର ଗୋଟେ ଭଲ ଭାଇ ପରି ତୋ ପାଇଁ ତାର ସବୁ କର୍ତ୍ତବ୍ୟକୁ ପୁରା କରିଛି।
ମୁଁ ବୁଝିପାରୁନି, ମୁଁ କେମିତିକା ହତଭାଗା ବାପା। ନା ଝିଅକୁ ଟିକେ ସ୍ନେହ ଦେଇପାରୁଛି, ନା ବାପାର କର୍ତ୍ତବ୍ୟ କରିପାରୁଛି। ମୋ ଝିଅ ଆଜି ତା ପରିବାର ପାଖରେ ଥାଇକି ବି ସେ ଆଜି ଅନାଥ ହେଇ ଚଳୁଛି। ହେଲେ ଦେବୀ ମା, ତୁ ବାସ୍ ତା ପାଖରେ ଥିବା ସମସ୍ତଙ୍କୁ ତା ପାଖରେ ରଖିଥିବୁ, ଯେମିତି ତାର କ୍ଷତି କରିବାକୁ ଚାହୁଁଥିବା ପ୍ରତିଟି ମଣିଷ
ଦଣ୍ଡ ପାଆନ୍ତୁ। ସ୍ୱିଟ୍ ପାପା, ତମେ ତମ ଗେଲି ଝିଅମାନେ ମୋ ପାଇଁ ଦଣ୍ଡ ମାଗୁଛ? Very bad. କୋଉ ପାପା କ'ଣ ନିଜ ଝିଅ ପାଇଁ କଷ୍ଟ ମାଗନ୍ତି? ଖୁସି ମାଗନ୍ତି ନା ବାପା? ହୁଁ, ତାହେଲେ ତମେ କେମିତି ମୋ ପାଇଁ କଷ୍ଟ ମାଗୁଛ? ଆଉ ତମେ ମୋ ପାଇଁ ଯେତେ ଯେତେ କଷ୍ଟ ମାଗିବ, ତମ ଅସଲି ଝିଅ ସେତିକି କଷ୍ଟ ପାଇବ। ଦେଖ, ସେପଟକୁ ଟିକେ ଦେଖ। ତମ ଚିକି ଯେଉଁ ରୁମ୍ରେ ବୁଲୁଛି, ସେ ରୁମ୍ଟା ମୋର ହେଇଥାନ୍ତା, ରାମ ମୋର ହେଇଥାନ୍ତେ, ଆଉ ଏ ଘରର ସବୁ କିଛି ମୋର ହେଇଥାନ୍ତା। କିନ୍ତୁ ସିଏ ହିଁ ତ ସବୁ ଛଡ଼େଇ ନେଇଛି ନା, ତାହେଲେ ମୋତେ ହିଁ ଏବେ ତାଠୁ ସବୁ କିଛି ଛଡ଼େଇ ନେବାକୁ ପଡ଼ିବ। ଆରେ ପାପା, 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 ରାଗିଗଲା କି? ଠିକ୍ କହିଲି ନା ମୁଁ?
ଶୁଣ, ତୁ ତା ସହିତ ପାପ କରିଛ। ମୋ ଝିଅ ମୋ ପାଖକୁ 18 ବର୍ଷ ପରେ ଫେରିଥିଲେ ବି ତୁ ତା ପରିଚୟକୁ ମାରି ଦେଇଛ।
ତାକୁ ତ ମାରିଦେଇନି ନା, ହେଲେ ତମର ଏସବୁ ହରକତ ଦେଖିକି ଲାଗୁଛି ମାଇ ଡିଅର ପାପା, ମୋତେ କିଛି ଗୋଟେ ଜଲ୍ଦି ହିଁ ତାର ବନ୍ଦୋବସ୍ତ କରିବାକୁ ପଡ଼ିବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।